କୁଆଡ଼େ ଗଲା 200ରୁ ଅଧିକ ବିମାନ? ତାଲିବାନ ବିରୋଧରେ ସ୍ଥଳସେନା ଲଢୁଥିବା ବେଳେ କାହିଁକି ନୀରବ ଥିଲା ଆଫଗାନି ବାୟୁସେନା? ତାଲିବାନ ବିରୋଧୀ ଲଢ଼େଇରେ କାହିଁକି ବାୟୁସେନାକୁ ଉପଯୋଗ କଲେନି ରାଷ୍ଟ୍ରପତି ଅଶରଫ ଘନି? ଆଫଗାନିସ୍ତାନ ବାୟୁସେନାର ନୀରବତାକୁ ନେଇ ଏବେ ଉଠିଛି ପ୍ରଶ୍ନ, ଯାହା ଏବେ ସମସ୍ତଙ୍କୁ ଚକିତ କରିଛି।
ତାଲିବାନ କାବୁଲ ଦଖଲ କରିବା ପୂର୍ବରୁ ଆଫଗାନିସ୍ତାନ ବାୟୁସେନା ପାଖରେ 242 ଲଢୁଆ ବିମାନ ଓ ହେଲିକପ୍ଟର ଥିଲା। ଚାରିଟି ଭିନ୍ନ ଭିନ୍ନ ସ୍ଥାନରେ ରହିଥିଲା ଆଫଗାନ ବାୟୁସେନାର ଏୟାରବେସ୍। ମାତ୍ର ଯେମିତି ତାଲିବାନ କାବୁଲ ଦଖଲ କରିଛି, 200ରୁ ଅଧିକ ବିମାନର ପତ୍ତା ମିଳୁନି। ଯେଉଁ କେତୋଟି ବିମାନ ରନୱେରେ ଠିଆ ହୋଇଛି, ତାହା ଅକାମୀ ଓ ରଦ୍ଦି। 2002ରେ ଆଫଗାନ ସରକାର ନୂଆ ବାୟୁସେନା ଗଠନ କରିଥିଲେ। ଏହାପରେ ବାୟୁସେନା ପାଖରେ ଥିଲା 242ଟି ଲଢୁଆ ବିମାନ ଓ ହେଲିକପ୍ଟର ଏବଂ ପରିବହନ ବିମାନ, ଯେଉଁଥିରେ ବ୍ରାଜିଲ ନିର୍ମିତ A-29 Super Tucano ହାଲୁକା ଯୁଦ୍ଧ ବିମାନ, ରୁଷ ନିର୍ମିତ Mi-8, Mi-17 transport helicopter, America ନିର୍ମିତ UH-60 Black Hawk helicopter ସାମିଲ ଥିଲା। 7000ରୁ ଅଧିକ ବାୟୁ ସୈନିକ ବି ଥିଲେ। ତାଲିବାନ କାବୁଲ ଦଖଲ କରିବା ପୂର୍ବରୁ ଏମାନଙ୍କର ଆଉ ଦେଖା ମିଳୁନାହିଁ। କୁହାଯାଉଛି ଯେ ବାୟୁସେନାର ଅଧିକାରୀ ଓ କର୍ମଚାରୀମାନେ ଏସବୁ ବିମାନକୁ ଧରି ପଡ଼ୋଶୀ ଦେଶକୁ ଫେରାର ହୋଇଯାଇଛନ୍ତି। ଆଫଗାନିସ୍ତାନ ବାୟୁସେନାର କେବଳ 46ଟି ବିମାନ ଏବଂ ହେଲିକପ୍ଟରକୁ ଉଜବେକିସ୍ତାନ ବିମାନ ବନ୍ଦରରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ତାଜିକିସ୍ତାନର ମଧ୍ୟ କିଛି ବିମାନ ଓ ହେଲିକପ୍ଟର ଦେଖାଯାଇଛି। ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି ମଧ୍ୟ ଏକ ବଡ଼ ହେଲିକପ୍ଟର ଯୋଗେ ସଂଯୁକ୍ତ ଆରବ ଏମିରେଟ୍ସକୁ ପଳାଇଥିଲେ। ବର୍ତ୍ତମାନ କାବୁଲରେ ଥିବା ବାୟୁସେନା ମୁଖ୍ୟାଳୟ ଏବଂ ଅନ୍ୟ କେତେକ ସ୍ଥାନରେ 40ରୁ ଅଧିକ ବିମାନ ଓ ହେଲିକପ୍ଟର ପଡ଼ିଛି, ଯାହାକି ଉଡ଼ାଣ ଅବସ୍ଥାରେ ନାହିଁ। Bureau report, News 18 Odia.